ଵ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ବିଭାଗର ବାର୍ଷିକ ଉତ୍ସବ ଅଡିଟୋରିୟମଠାରେ ପାଳିତ ହୋଇଯାଇଛି। ଅଧୀକ୍ଷକ ଡକ୍ଟର ସୁଚିତ୍ରା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପରିବହନ, ଖଣିଜ ସମ୍ପଦ, ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗଦେଇ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଵ୍ରହ୍ମପୁର ବଡ଼ ମେଡିକାଲର ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସମସ୍ତେ ଉଦ୍ୟମ କରିବାକୁ ସମସ୍ତ ସ୍ୱାସ୍ଥ୍ୟ ବିଭାଗ କର୍ମକର୍ତ୍ତାଙ୍କୁ କହିଥିଲେ। ସମ୍ମାନିତ ଅତିଥି ଭାବେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଡିଏମ୍ଏଲ୍ଟି ପ୍ରଫେସର ଡକ୍ଟର ସନ୍ତୋଷ ମିଶ୍ର, ଉପାଧ୍ୟକ୍ଷ ଡକ୍ଟର ଦୁର୍ଗାମାଧବ ଶତପଥୀ ପ୍ରମୁଖ ମଞ୍ଚାସୀନ ଥିଲେ। ବିଭାଗର ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ହେଇଥିଲା। ଯେଉଁ ପିଲାମାନେ ଚିକିତ୍ସା କ୍ଷେତ୍ରର, ମୁଁ କହିଥିଲି ଚିକିତ୍ସା କ୍ଷେତ୍ରର ସେମାନେ ହେଉଛନ୍ତି ଗେଟୱେ। ନିଦାନ ବିଭାଗଟା ହେଉଛି ଗେଟୱେ। ନିଦାନ ବିଭାଗର ପିଲାମାନଙ୍କର ଆଜି ଥିଲା ଡିଏମ୍ଏଲ୍ଟି, ଡିଏମ୍ଆର୍ଟି ପିଲାମାନଙ୍କର ଆଜି ବାର୍ଷିକ ଉତ୍ସବ ଥିଲା। ସେଥିରେ ଯୋଗ ଦେଇଥିଲୁ, ବହୁତ ବଢ଼ିଆ ଲାଗିଲା ପିଲାମାନଙ୍କୁ। ହେଲେ ଆମର ଆବେଗ ଥିଲା ପ୍ରକାର ଆମ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତଙ୍କୁ ଭଲ ସ୍ୱାସ୍ଥ୍ୟ ମିଳିବ ଆ ପାଇଁ ଆମ ସରକାର ଯତ୍ନବାନ ଅଛି। ତେଣୁ ସେଥିର ସମସ୍ତେ ଆନ୍ତରିକତାର ସହିତ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏମିତି କାମ କରିବା ଯେ ସାମ୍ନାବାଲା ରୋଗୀ ମୁହଁରେ ହସ ଫୁଟେ। ଦିନ ତଳେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ସବୁ ତର୍ଜମା କରି ଯାଇଛନ୍ତି। ଯାହା ଠିକ୍ ହେଇପାରିବ ବିଭିନ୍ନ କ୍ଷେତ୍ରରେ ଏମକେସିଜି ମେଡ଼ିକାଲର ସର୍ବବିଧ ବିକାଶ ପାଇଁ ଆମ ସରକାର ଯତ୍ନବାନ ହେବ, ସମ୍ପୂର୍ଣ୍ଣ ତର୍ଜମା କରି ଯାଇଛନ୍ତି। 30 କୋଟି ଟଙ୍କା ଦିଆହେଇଛି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ଏବଂ ଏଥର ବଜେଟ୍ କେତେ ସୁନ୍ଦର, ଆମ ସମ୍ପୂର୍ଣ୍ଣ ବଜେଟ୍ର 8% ସ୍ୱାସ୍ଥ୍ୟ କ୍ଷେତ୍ରରେ 21,200 କୋଟି ଟଙ୍କାର ପ୍ରାବଧାନ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଗୋଟେ ନୂତନ ସୂର୍ଯ୍ୟୋଦୟ ହେବ।
ଆମେ ସବୁବେଳେ ଡାକ୍ତରମାନଙ୍କ କଥା କହୁ, କିନ୍ତୁ ଡାକ୍ତରମାନେ ଯାହା ଉପରେ ସର୍ବସ୍ୱ ନିର୍ଭର କରନ୍ତି ସେମାନେ ହେଉଛନ୍ତି ଏଇ ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି, ଯେଉଁମାନେ ଲାବୋରେଟୋରୀ ଟେକ୍ନିସିଆନ୍ ଅଛନ୍ତି ବା ଯେଉଁମାନେ ରେଡ଼ିଓଥେରାପିରେ ଯେଉଁମାନେ କରୁଛନ୍ତି। ତେଣୁକରି ଆଜି ସେଇମାନଙ୍କର ଥିଲା, ଯେଉଁମାନେ first year, second year plus ଯେଉଁମାନେ ଇଣ୍ଟର୍ନସିପ୍ କରୁଛନ୍ତି, ସେମାନଙ୍କର ଆଜି ଆନୁଆଲ୍ ଫଙ୍କସନ୍ ଥିଲା। ତେଣୁକରି ସେଇଥିରେ ଆସିଥିଲେ। ତେଣୁକରି ଗୋଟେ ଆଗକୁ ଗୋଟେ ସୁନ୍ଦର ଭବିଷ୍ୟତ ମୁଁ ସେମାନଙ୍କ ପାଇଁ ଗୋଟେ କାମନା କରୁଛି। କାହିଁକିନା ଯେମିତି ମୁଁ କହିଲି ମୋର ବକ୍ତବ୍ୟ ଭିତରେ ଯେ ଆପଣଙ୍କର ଯେତେବେଳେ କୋଭିଡ଼ର ସିଚୁଏସନ୍ ଆସିଥିଲା, ତେଣୁକରି ସେ ସିଚୁଏସନରେ ଯେଉଁଭଳି ଭାବରେ ଏମାନେ ସାହସିକତାର ସହିତ ସମସ୍ତେ, ମାନେ ଆମର ଯେଉଁମାନେ ପାଥୋଲୋଜି ଟେକ୍ନିସିଆନ୍ କୁହନ୍ତୁ, ଯେଉଁମାନେ ଡକ୍ଟର କୁହନ୍ତୁ, ସପୋର୍ଟିଂ ଷ୍ଟାଫ୍ କୁହନ୍ତୁ, ଯେଉଁମାନେ କରିଥିଲେ, କୋଉଠି ନା କୋଉଠି ସେମାନେ ତ ଧନ୍ୟବାଦର ପାତ୍ର। ସେମାନେ ସମସ୍ୟା ରହିଛି ସେଇଠି। ମାନେ ବେଳେବେଳେ ଆମେ କହୁ ଯେ ଡେମୋକ୍ରେସି ଭିତରେ ଯେତେବେଳେ ଅଟୋକ୍ରାସିଟା ଚାଲି ଆସେ, ଡେମୋକ୍ରେସିର ବିଶେଷତ୍ୱ ହେଉଛି ଯେ ଆସିବା ଯିବା ଏଇଟା ଗୋଟେ ଡେମୋକ୍ରାଟିକାଲି ଏଇଟା ହବା ଦରକାର, ତାହେଲେ ଏଇ ଜିନିଷ ଗୁଡ଼ାକର ଡେଭଲପମେଣ୍ଟ ବି ହେଇପାରିବ। ଯଦି ଏକାଟିଆ ଭାବରେ ଆମେ ପ୍ରତ୍ୟେକ ଜିନିଷକୁ ଯଦି ଚିନ୍ତା କରିବା, ତାହେଲେ କୋଉଠି ନା କୋଉଠି ଆମେ ଭାବିବା ଯେ ନାଇଁ, ଡେଭଲପମେଣ୍ଟଟା ବି ସେ ପ୍ରକାରର ହେଇନି, ଯାହା ଆମର ଦୃଷ୍ଟିଗୋଚର ହେଲା ଓଡ଼ିଶାରେ କୁହନ୍ତୁ ବା ମୋ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ। ତ ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ଯେଉଁ ମୂଳତଃ ଯେଉଁଟା କହିବି, ଯେଉଁଟା ସାଧାରଣ ଗରିବ ଲୋକଙ୍କର, ଯେଉଁଟା ଆମେ କହୁ ଯେ ସମାଜର ଶେଷ ପଙ୍କ୍ତିରେ ଯେଉଁମାନେ ଠିଆ ହେଇଛନ୍ତି, ଯାହା ମୁଣ୍ଡ ଉପରେ ଗୋଟେ ଚାଳ ନାହିଁ ବା ଯାହାକୁ ଚାଉଳ ମିଳୁନି ଖାଇବା ପାଇଁ ବା ଯେଉଁ ବୁଢ଼ାବୁଢ଼ୀ ବାବା ମା ମାନେ ଅଛନ୍ତି ତାଙ୍କୁ ଭତ୍ତା ଟିକେ ମିଳୁନି, ଇଏ ଗୋଟେ ମିନିମମ୍ ପ୍ରୋଗ୍ରାମ। ଏଇଟା ଅନେକ ଜାଗାରେ ତା ଭିତରେ ବିସଙ୍ଗତି ଦେଖାଦେଇଛି। ତ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମରେ ବର୍ତ୍ତମାନ ସେ ପ୍ରକାରର ଅନୁସନ୍ଧାନ ଚାଲିଛି ପ୍ରତ୍ୟେକ ଜାଗାରେ ଯେ କୋଉଠି କେତେ ଲୋକ ସେମିତି ରହିଛନ୍ତି ଯେଉଁମାନେ ଘୋଷ୍ଟ ବେନିଫିସିଆରୀ, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ଏଇ ଜିନିଷକୁ ସାନିଟାଇଜ କରାଯିବ ଏବଂ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ କେମିତି ଟ୍ରାନ୍ସପରେନ୍ସିର ସହିତ ବା ସ୍ୱଚ୍ଛତାର ସହିତ ସେମାନଙ୍କୁ କେମିତି ଦିଆଯାଇପାରିବ। ଇଏ ହେଲା ନମ୍ବର 1। ନମ୍ବର 2, ଯେଉଁ ପାଣିର ସମସ୍ୟା ଅଛି, ଏଇଟା ଗୋଟେ କଲେକ୍ଟିଭ ଇଫର୍ଟ ଏଇଟା ଗୋଟେ ରହିଛି, କରିବାକୁ ପଡ଼ିବ, ସମସ୍ତଙ୍କୁ ମାନିବାକୁ ପଡ଼ିବ ଯେ ଜଳ ସଂରକ୍ଷଣ ବି କରିବାକୁ ପଡ଼ିବ ଆମକୁ ଏବଂ ଜଳ ଯୋଗାଣ ବି କରିବାକୁ ପଡ଼ିବ ଏବଂ ଦୁଇ ପ୍ରକାର, ଗୋଟେ ପିଇବା ପାଣି କୁହନ୍ତୁ ବା କୃଷିକୁ କୁହନ୍ତୁ। ତେଣୁକରି ଏଇ ଦୁଇଟା ଜିନିଷକୁ ନେଇକି ଆମ କାମ କରିବାକୁ ପଡ଼ିବ, ଯୋଉ ଦିଗରେ ବର୍ତ୍ତମାନ ଆମେ ସେଇ ଦିଗରେ ଆଗଉଛୁ ବର୍ତ୍ତମାନ, ଯେ ଆମେ ଜଳ ସଂରକ୍ଷଣ ଉପରେ ବି ପ୍ରାଧାନ୍ୟ ଦଉଛୁ, ତା ସହିତ ଜଳ ଯୋଗାଣ ଉପରେ। ଏଇ ଦୁଇଟି ପରେ କୃଷିକୁ ଆସିବା। ଯେମିତି କୃଷିରେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ହେଲ୍ଥର, ଆମର ସଏଲର ହେଲ୍ଥ କେମିତି ଅଛି, କ'ଣ ଅଛି। ଯାହା ମୋ ପାଖରେ ଖବର ଅଛି ଯେ ସେଇଥିରେ ଧରି ନିଅନ୍ତୁ ଆମର ଗଞ୍ଜାମ ଏବଂ ଜଗତସିଂହପୁର ଯେଉଁ ମାଟି ଓଭର ଆପଣଙ୍କର ଆପ୍ଲିକେସନ ଅଫ ଫର୍ଟିଲାଇଜର ଆଉ ପେଷ୍ଟିସାଇଡର, ସାର ଏବଂ ଆପଣଙ୍କର ଔଷଧର ବହୁତ ମାତ୍ରାରେ ତାର ପ୍ରୟୋଗ ଯୋଗୁଁ ସେ ମାଟିର ଗୁଣବତ୍ତା ଯାହା ଥିଲା, ସେ ଗୁଣବତ୍ତାରେ ବହୁତ ବହୁତ ହ୍ରାସ ପାଇଛି। ତାକୁ କେମିତି କରିହବ ସେ ବିଷୟରେ ବି ବର୍ତ୍ତମାନ ଚାଲିଛି ଅନୁଧ୍ୟାନ। ଆଗକୁ ମୁଁ ଚେଷ୍ଟା କରିବି ସେ ବିଷୟରେ କେମିତି ହେଇପାରିବ ସେଥିରେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।